ସ୍ଥଗିତ ହେଲା OCSC exam. ଆସନ୍ତା 27 ତାରିଖରେ ହୋଇଥାନ୍ତା OAS ର ପ୍ରିଲିମିନାରୀ ଏକ୍ଜାମ। ଏହାକୁ OPSC ପକ୍ଷରୁ ସ୍ଥଗିତ ରଖାଯାଇଛି। ବାତ୍ୟା ଦାନା ପାଇଁ ଏହି ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଆସୁଛି, ଯେଉଁମାନେ OPSC form ଭରିଥିଲେ ଏବଂ ଏକ୍ଜାମ ହୋଇଥାନ୍ତା 27 ତାରିଖରେ, ଛାତ୍ରଛାତ୍ରୀମାନେ ଯଦି ଚାହିଁବେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେବ, କାରଣ OPSC ଏକ୍ଜାମକୁ ସ୍ଥଗିତ କରାଯାଇଛି। ବାତ୍ୟା ଦାନା ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ସୂଚନା ମିଳୁଛି ଯାହାକି ଲୋକସେବା ଆୟୋଗ ପକ୍ଷରୁ, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଏହି ପରୀକ୍ଷା 27 ତାରିଖରେ ଅର୍ଥାତ୍ ରବିବାର ଦିନ ହୋଇଥାନ୍ତା, କିନ୍ତୁ ଯେହେତୁ ବାତ୍ୟା ଦାନା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଯାହା ସୂଚନା ମିଳୁଛି, ଏହାକୁ ଦୃଷ୍ଟିରେ ରଖି, ବାତ୍ୟାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ବର୍ତ୍ତମାନ ସମୟରେ ପୋଷ୍ଟପୋନ କରାଯାଇଛି। ଯଦି କହିବା ଆଗାମୀ 7 ଦିନ ପରେ ଏନେଇ ଏକ ନିଷ୍ପତ୍ତି ହେବ ଏବଂ ଆଗାମୀ ତାରିଖ ମଧ୍ୟ ଧାର୍ଯ୍ୟ ହେବ, ଯାହାକି OPSC ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ OPSC ପକ୍ଷରୁ ଏକ ନୋଟିସ ବୋର୍ଡ ମଧ୍ୟ ଆମ ହାତରେ ହସ୍ତଗତ ହୋଇଛି। ଆଉ ଏ ହେଉଛି ସେ ନୋଟିସ ପେପର, ଯାହାକି OPSC ପକ୍ଷରୁ ସୂଚନା ମିଳିଛି। ଆପଣମାନେ ଯଦି ଭଲ ଭାବେ ଏଇ ନୋଟିସ ଉପରେ ନଜର ପକାନ୍ତୁ, ଯେଉଁଥିରେ ଉଲ୍ଲେଖ ରହିଛି ଯେ OPSC ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ପୋଷ୍ଟପୋନ କରାଯାଇଛି ବର୍ତ୍ତମାନ ସମୟରେ। ଆଉ ଯେଉଁମାନେ ଏନେଇ ଅଧିକ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ତାହା ମଧ୍ୟ ସେମାନେ ଏହାର ୱେବସାଇଟକୁ ଯାଇ ଜାଣିପାରିବେ। ଏଥିରେ ୱେବସାଇଟ ମଧ୍ୟ ଉଦ୍ଦିଷ୍ଟ ହୋଇଛି। ଏଠି କହି ରଖୁଛୁ, ୱେବସାଇଟଟି ହେଉଛି opsc.gov.in। ଏହି ୱେବସାଇଟକୁ ଯାଇ ଆପଣମାନେ ଚାହିଁଲେ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।